ନମସ୍କାର, ପକେଟ୍ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ରାଜ୍ୟ ରାଜନୀତିରେ ଧାମନଗର ଉପନିର୍ବାଚନ ଯେତିକି ଗୁରୁତ୍ୱ ବହନ କରୁଥିଲା, ତାଠୁ ଅଧିକ ଗୁରୁତ୍ୱ ବହନ କରୁଛି ପଦ୍ମପୁର ଉପନିର୍ବାଚନ। କାରଣ ଭାରତୀୟ ଜନତା ପାର୍ଟି ତାର ବିଜୟର ଧାରାକୁ ଜାରି ରଖିପାରୁଛି ବା ବିଜେଡି ତାର ସମ୍ମାନକୁ ପଦ୍ମପୁରରେ ରକ୍ଷା କରୁଛି। ଏହାରି ଭିତରେ କଂଗ୍ରେସର ଭାଗ୍ୟ କ'ଣ ହେବ? ଯେଉଁଭଳି ଭାବରେ ଧାମନଗରରେ ବିଜେଡିର ବିଦ୍ରୋହ ଦେଖାଦେଲା, ତାହା ପଦ୍ମପୁରରେ ଦୋହରାଇବ କି ନାହିଁ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ରାଜନେତା ଦାମ ରାଉତ ସାର୍। ନମସ୍କାର, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ଯେଉଁଭଳି ଭାବରେ ଦେଖାଦେଲା ଧାମନଗର ରାଜନୀତି, ଧାମନଗର ଉପନିର୍ବାଚନ, ପଦ୍ମପୁର ଉପନିର୍ବାଚନ ଆପଣଙ୍କ ଦୃଷ୍ଟିକୋଣରେ କେମିତି ଗୁରୁତ୍ୱ ବହନ କରୁଛି ରାଜ୍ୟ ରାଜନୀତିରେ?
ଗୋଟେ ସାଧାରଣ କଥା ଭୁଲିଯିବାକୁ ଉଚିତ ନୁହଁ। ଧାମନଗରର ନିର୍ବାଚନ ମଣ୍ଡଳୀଟି ଥିଲା ଭାରତୀୟ ଜନତା ପାର୍ଟି ହାତରେ। ସେଠି ସ୍ୱର୍ଗତ ବିଷ୍ଣୁ ସେଠି ଥିଲେ ବିଧାୟକ। ଏଥର ସେ ତାଙ୍କର ଦେହାନ୍ତ ହେଲା ପରେ ବାଇ ଇଲେକ୍ସନ ହେଲା, ତାଙ୍କ ପୁଅ ସେଠି ପ୍ରାର୍ଥୀ ହେଲା। ଏବଂ ଅପରପକ୍ଷରେ ବିଜୁ ଜନତା ଦଳର ଯିଏ ସେଠି ପୂର୍ବରୁ ବିଧାୟକ ଥିଲେ, ନିର୍ବାଚନ କଣ୍ଟେଷ୍ଟ କରୁଥିଲେ, ତାଙ୍କୁ ଟିକଟ ନିଆଯାଇକି ଆଉ ଜଣେ ମହିଳାଙ୍କୁ ଦିଆଗଲା। ତେଣୁ ସେ ବିଦ୍ରୋହୀ ପ୍ରାର୍ଥୀ ହେଇକି ଛିଡ଼ା ହେଲେ। ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ ଯେ ରାଜୁ ଦାସ ବିଦ୍ରୋହୀ ପ୍ରାର୍ଥୀ ହେବା ଫଳରେ ବିଜୁ ଜନତା ଦଳର ଭୋଟର କିଛି ବିଭାଜନ ଘଟିଲା। କାରଣ ସେ ପାଖାପାଖି 8,000 ଭୋଟ ଅଧିକ ପାଇଲେ। ଏବଂ ଭାରତୀୟ ଜନତା ପାର୍ଟିର ବିଷ୍ଣୁ ସେଠୀ 19 ମସିହା ନିର୍ବାଚନରେ ଯେତିକି ମାର୍ଜିନରେ ଜିତିଥିଲେ, ତାଙ୍କ ପୁଅ ଏଥରକ ତାଠୁ ଯଥେଷ୍ଟ କମ୍ ମାର୍ଜିନରେ ଜିତିଛି। ବିଜୁ ଜନତା ଦଳର ପ୍ରାର୍ଥୀ ଅବନ୍ତୀ ଦାସଙ୍କ ସହିତ ବିଜୁ ଜନତା ଦଳର ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସଙ୍କ ଭୋଟକୁ ମିଶାଇ ଦେଲେ ସେ ପ୍ରାୟ 78-69 ହଜାର ଭୋଟ ହେଉଛି। ଏବଂ ବିଷ୍ଣୁ ସେଠୀଙ୍କର ପୁଅ ଯିଏ ସୁରଜ
ସୂର୍ଯ୍ୟବଂଶୀ,
ସେ ଆଉ କେତେ ହଜାର ଦେଢ଼ ହଜାର ଭୋଟ ଅଧିକ ଜିତୁଛନ୍ତି। ତ ଗଲା ଥର କିନ୍ତୁ ସେ 4,500 5,000 ଭୋଟରେ ଜିତିଥିଲେ। ତେଣୁ ବିଜେପିର ଭୋଟ କମିଛି, ବଢ଼ିନି। ଇଏ ଗଲା ଗୋଟେ କଥା। କଥାଟି ହେଲା, ବିଜେପିର ଆସନଟି ଥିଲା, ବିଜେପି ତାକୁ ବଜାୟ ରଖିଛି। ପଦ୍ମପୁର ଆସନଟି ଥିଲା ବିଜୁ ଜନତା ଦଳର, ସେଠି ବର୍ତ୍ତମାନ ଉପନିର୍ବାଚନ ହେଉଛି। ଏବଂ ଆଶା କରିବା କଥା, ଯେହେତୁ ସେ ଆସନଟି ବିଜୁ ଜନତା ଦଳର ଥିଲା, ଇଏ ଉପନିର୍ବାଚନ ମଧ୍ୟ ବିଜୁ ଜନତା ହାତରେ ରହିବ ଆଶା କରାଯାଉଛି। ସେଠି ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିନି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଯେ ପ୍ରଦୀପ ପୁରୋହିତ ଯିଏ ଅଛନ୍ତି, ତାଙ୍କର ଆଗରୁ ଏମଏଲଏ ଥିଲେ, ସେ ତାଙ୍କର ପ୍ରାର୍ଥୀ ଅଛନ୍ତି। ତାଙ୍କର କିଛି ସଂଗଠନ ସେଠି ବି ଅଛି, ଥରେ ବିଧାୟକ ଥିଲେ। ଅପରପକ୍ଷରେ କଂଗ୍ରେସ କ'ଣ ଭୂମିକା ନେବ ବର୍ତ୍ତମାନ କହିହେବନି। କଂଗ୍ରେସର ସତ୍ୟଭୂଷଣ ସାହୁ ସେଠି ଥରେ ବିଧାୟକ ଥିଲେ, ସେ ଅଛନ୍ତି। କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିବ କି ନାହିଁ ଜଣା ନାହିଁ। ତେଣୁ ଏ ତିନିଟାକ ଦଳ ତାଙ୍କର ପ୍ରାର୍ଥୀ ଚୟନ କରିସାରିଲା ପରେ ଗୋଟେ ଆସେସମେଣ୍ଟ କରିହେବ କ'ଣ ହେବ ନ ହେବ। ଯୋଡ଼ିଏ କଥା ମନେ ରଖିବାକୁ ହେବ। ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ପ୍ରାର୍ଥୀମାନେ ରାଜନୈତିକ ଦଳରୁ ଛିଡ଼ା ହୁଅନ୍ତି, ଏଠି ଯୋଡ଼ିଏ କଥା ଥାଏ। ଯିଏ ପ୍ରାର୍ଥୀ ହେବ ତାର ଲୋକଗ୍ରହିତା ଗ୍ରହଣୀୟତା କେତେ ଅଛି ଏବଂ ସେ ଦଳର ଯେ ନେତା ତାଙ୍କର ଭାବମୂର୍ତ୍ତି କେମିତି ଅଛି। ଏଠି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନେତା ହିସାବରେ ବିଜୁ ଜନତା ଦଳର ସଭାପତି ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତିଟି ରହିଛି ଲୋକଙ୍କ ଆଗରେ, ଅନ୍ୟ ଦୁଇଟି ଦଳ ଯିଏ ରହିଲା ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ, ଆଉ ରାଜ୍ୟ ସ୍ତରରେ ତାଙ୍କର ନବୀନ ପଟ୍ଟନାୟକଙ୍କର ବିକଳ୍ପ କେହି ନାହାନ୍ତି। ତେଣୁ ସେ ଦୃଷ୍ଟିରୁ ପଦ୍ମପୁର ନିର୍ବାଚନରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ସେ ଯାକୁ ପ୍ରାର୍ଥୀ କରିବେ, ଯେହେତୁ ସେଇଟା ବିଜୁ ଜନତା ଦଳ ଥିଲା, ତେଣୁ ସିଏ ଯେତିକି କାମ କରିବ, ଭାରତୀୟ ଜନତା ପାର୍ଟିର ପ୍ରଦୀପ ପୁରୋହିତ ସେ ଯଦିଓ ଜଣେ ଜଣାଶୁଣା ଲୋକ, କିନ୍ତୁ ସେ ସେଠୁ ଯେ ନିର୍ବାଚନ ଜିତିବେ, କାରଣ ଯେହେତୁ ସେଇଟା ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ଥିଲା ଏବଂ ସେ ବିଜୟ ବରିହା ମରିଗଲା ପରେ ସେଠି ଉପନିର୍ବାଚନ ହେଉଛି, ତେଣୁ ଭାରତୀୟ ଜନତା ପାର୍ଟିର ସେ ତ ଆସନ ନଥିଲା, ସେ ଜିତିବେ କେମିତି? ତେଣୁ ସେଠୁ ଆଶା କରାଯାଉଛି ସେଠୁ ବିଜୁ ଜନତା ଦଳର ପ୍ରାର୍ଥୀ ଜିତିବେ। କିନ୍ତୁ ବିଜୁ ଜନତା ଦଳ କାହାକୁ ପ୍ରାର୍ଥୀ କରିବ ଏପର୍ଯ୍ୟନ୍ତ ଘୋଷଣା ହେଇନି।
ହେଲା, ଘୋଷଣା ହେଲା ପରେ ତିନି ଦଳର ଯେଉଁମାନେ ପ୍ରାର୍ଥୀ ହେବେ, ସେମାନଙ୍କର ଲୋକ ଗ୍ରହଣୀୟତା କେତେ ଅଛି ସେ ନିର୍ବାଚନରେ, ଏକ। ଦୁଇରେ ସେଇ ଦଳର ଯେ ନେତା, ତାଙ୍କର କେତେ ପ୍ରଭାବ ଅଛି। ଏଠି ଦେଖାଯାଉଛି ବିଜୁ ଜନତା ଦଳର ନେତା ଭାବରେ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଅଛି, ତାଙ୍କର ପ୍ରଭାବ ଅଛି। ନବୀନ ପଟ୍ଟନାୟକଙ୍କ ସମକକ୍ଷ ଭାରତୀୟ ଜନତା ପାର୍ଟି ବା କଂଗ୍ରେସର କେହି ନେତା ରାଜ୍ୟରେ ନାହାନ୍ତି। ଇଏ ଗୋଟେ ଆଡ଼ଭାଣ୍ଟେଜ ହେଉଛି ବିଜୁ ଜନତା ଦଳର। କେବଳ କଥାଟି ହେଉଛି, ଯେଉଁମାନେ ପ୍ରାର୍ଥୀ ହେବେ, ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ ଦେବ, ତାଙ୍କର ଗ୍ରହଣୀୟତା କେତେ ସେ ନିର୍ବାଚନରେ ଅଛି।
ଆଜ୍ଞା ସାର୍, ଏଇଠି ଗୋଟେ କଥା କହିବି, ଆପଣଙ୍କୁ ଅଟକେଇବାକୁ ଚାହିଁବି। ଯେଉଁ କହୁଛନ୍ତି ଯେ ପ୍ରାର୍ଥୀ ଉପରେ ମଧ୍ୟ ନିର୍ବାଚନ ବିଶେଷ ଭାବରେ ଡିପେଣ୍ଡ କରେ, ନିର୍ଭର କରେ, ତେବେ ଯେଉଁ ଧାମନଗରରେ ବିଜେଡି ତରଫରୁ ଯେଉଁ ପ୍ରାର୍ଥୀ ହେଲେ ଅବନ୍ତୀ ଦାସ, ତେବେ ରାଜେନ୍ଦ୍ର ଦାସ ଥାଉ ଥାଉ ଅବନ୍ତୀ ଦାସକୁ କାହିଁକି ପ୍ରାର୍ଥୀ କରାଗଲା? ମାନେ
ସେଇ ତ କଥାଟା, ସେ କଥା ମୁଁ କହିପାରିବିନି। ସିଏ ତାଙ୍କ ଦଳ ନିଷ୍ପତ୍ତି କଲା। ବିଜୁ ଜନତା ଦଳର ସଭାପତି ଭାବରେ ନବୀନ ପଟ୍ଟନାୟକ ବିଗତ କିଛି ବର୍ଷ ହେଲା ସେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି। ଯେଉଁ ମିଶନ ଶକ୍ତି, ବର୍ତ୍ତମାନ ରାଜ୍ୟରେ ପ୍ରାୟ 7 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ହେଇଛନ୍ତି। ସେମାନଙ୍କର ସଭ୍ୟ ସଂଖ୍ୟା ମିଶାଇଲେ ଇଏ ପାଖାପାଖି 1 କୋଟି ହେବ। ଏବଂ ବିଜୁ ଜନତା ଦଳ ଆଶା କରୁଛି ଯେ ଯେହେତୁ ସେମାନେ ମିଶନ ଶକ୍ତିକୁ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି, ତାହେଲେ ମିଶନ ଶକ୍ତିର ଭୋଟଟା ତାଙ୍କ ଆଡ଼କୁ ଆସିବ। ଇଏ ତାଙ୍କର ପ୍ରିଜମ୍ପସନ୍। ସେଇ ହିସାବରେ ସେ ମହିଳା ସଶକ୍ତିକରଣ ନାଁରେ ସେଠି ରାଜୁ ଦାସଙ୍କୁ, ଯେ ତାଙ୍କର ଟ୍ରାଡିସନାଲ ନେତା ଥିଲା, ତାକୁ ଟିକଟ ନ ଦେଇକରି ସେ ଅବନ୍ତୀ ଦାସ ବୋଲି ଜଣେ ମହିଳାଙ୍କୁ ସେଠି ଟିକଟ ଦେଇଦେଲେ। ଅବନ୍ତୀ ଦାସ ନବାଗତ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନ ଯେତେବେଳେ ହେଲା, ସେଇ ସମିତି ସଭ୍ୟ ପୋଷ୍ଟଟି ଯେହେତୁ ରିଜର୍ଭେସନ୍ ହେଇଥିଲା, ତେଣୁ ଅବନ୍ତୀ ଦାସ ସେଠୁ ପ୍ରାର୍ଥୀ ହେଲେ। ଜିତିଗଲା ପରେ ଯେତେବେଳେ ତିହିଡ଼ି ବ୍ଲକର ଅଧ୍ୟକ୍ଷ ପଦଟା ରିଜର୍ଭେସନ୍ ହେଲା, ମହିଳା ହେଇଗଲା, ତେଣୁ ରାଜୁ ଦାସ କ'ଣ କଲେ, ସେ ଅବନ୍ତୀ ଦାସକୁ ଚେୟାରପର୍ସନ୍ କରିଦେଲେ। ତାର ଅର୍ଥ ନୁହଁ ଯେ ଅବନ୍ତୀ ଦାସ ସେଠି ଚେୟାରପର୍ସନ୍ ହେଲେ ବୋଲି ତାଙ୍କର ରାଜନୈତିକ ପ୍ରତିଷ୍ଠା ସେଠି ବଢ଼ିଗଲା, ଏମିତି କିଛି କଥା ନୁହଁ। କିନ୍ତୁ ଜଣେ ମହିଳା ହିସାବରେ ତାଙ୍କୁ ଯେତେବେଳେ ଦେଲେ ବିଜୁ ଜନତା ଦଳ, ଭାବିକରି ଯେ ଯେହେତୁ ସେ ଜଣେ ମହିଳା ଏବଂ ଆମର ମିଶନ ଶକ୍ତି ଆମର ସମର୍ଥକ ଅଛନ୍ତି, ଯେହେତୁ ଭାବିକରି ଦେଲେ। କିନ୍ତୁ ସେଟା ହେଇଥାନ୍ତା ଯଦି ରାଜୁ ଦାସ ବିଦ୍ରୋହୀ ନ ହୋଇଥାନ୍ତେ। ରାଜୁ ଦାସ ବିଦ୍ରୋହୀ ହେଲା ଫଳରେ ଗୋଟେ ଖରାପ ପ୍ରଭାବ ପଡ଼ିଲା ସେ ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ଭିତରେ, କନଫ୍ୟୁଜନ୍ ହେଲା। ଧୀରେ ରାଜୁ ଦାସ ମଧ୍ୟ 8000 କେତେ ଭୋଟ ନେଇଗଲେ, ତେଣୁ ଏଥିରେ ହାରିଗଲେ। ଇଏ ଅବସ୍ଥାଟା ପଦ୍ମପୁରରେ ହେବ ନାହିଁ। ପଦ୍ମପୁର କଥାଟା ସମ୍ପୂର୍ଣ୍ଣ ଭିନ୍ନ। ତାପରେ ଧାମନଗର ଭଦ୍ରକ ଜିଲ୍ଲା ଏବଂ ପଦ୍ମପୁର, ୟା ଭିତରେ ତଥା ଅଛି ପଲିଟିକାଲ କନସିୟସନେସ୍। ଧାମନଗରରେ ଯାହା ଥିଲା, ସେତିକି ପଲିଟିକାଲ କନସିୟସନେସ୍ ସେଠି ନାହିଁ। ତ ସେଠି ସ୍ଥାନୀୟ ସମସ୍ୟା କ'ଣ ଅଛି, ପ୍ରାର୍ଥୀ କିଏ ହେଉଛନ୍ତି, କ'ଣ ତାକୁ ବିଚାର କରାଯିବ। ଏବଂ ବିଚାର କଲା ବେଳେ ତାଙ୍କର ନେତା କିଏ ଅଛନ୍ତି, ଯେହେତୁ ବର୍ତ୍ତମାନ ଏଠୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ସରକାର ତାଙ୍କର ଅଛି, ସାଧାରଣ ଭୋଟରଟେ ଯେ ଉପନିର୍ବାଚନରେ ଭୋଟ ଦେବାକୁ ଯିବ, ପ୍ରଥମେ ତା ମୁଣ୍ଡରେ କ'ଣ କାମ କରିବ? କାହାକୁ ଭୋଟ ଦେଲେ ଆମ ଅଞ୍ଚଳରେ କାମ ହେବ? ଯେ କିଏ କାମ କରିବ? ଯିଏ ଶାସନରେ ଅଛି ସିଏ କାମ କରିବେ। ଇଏ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ହୁଏ। ତେଣୁ ସେଇ ଦୃଷ୍ଟିରୁ ବିଚାର କରିକି ବର୍ତ୍ତମାନ କହିହେବନି ଯେ କିଏ ସେଠୁ ନିର୍ବାଚନ ଜିତିବ। କିନ୍ତୁ ତାକୁ ଯେଉଁ ପରିମାଣରେ ଆପଣମାନେ ମିଡ଼ିଆ ତରଫରୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ପଦ୍ମପୁର ଉପନିର୍ବାଚନକୁ, ସେଇଟା ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଏଇଟା ଗୋଟେ ଟ୍ରାଡିସନାଲ ଭୋଟ। ସେଠୁ ବିଜୟ ସିଂ ବରିହାଙ୍କର, ସେ ବାରମ୍ବାର ସେଠୁ ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ, ତାଙ୍କର ଗୋଟେ ପ୍ରତିଷ୍ଠା ଅଛି ସେଠି। ଏବଂ ତାଙ୍କର ଦେହାନ୍ତ ହେଇଛି। ଯଦି ବିଷ୍ଣୁ ସେଠୀଙ୍କର ପୁଅ ସୁରଜ ସେଠି ଛିଡ଼ା ହେଲା, ସେଠି ବାପାଙ୍କ ଦେହାନ୍ତ ଯୋଗୁଁ ଯଦି ପୁଅ ଯେତେବେଳେ ସହାନୁଭୂତି ପାଇଲା, ସେଠି ବିଜୟ ସିଂ ବରିହା ମରିଗଲେ, ତାଙ୍କ ସ୍ତ୍ରୀ ମଧ୍ୟ ସେମିତି ସହାନୁଭୂତି ପାଇବାର ଅଛି। ଯଦି ସେଇଆକୁ ଭାବିକରି ଯଦି ବିଜୁ ଜନତା ଦଳ ପ୍ରାର୍ଥୀ ଦିଅନ୍ତି ତାଙ୍କୁ, ତାହେଲେ ସେଠି ଦୁଇଟା କଥା ଆସିବ ଯେ ସେଇ ମହିଳାଙ୍କର ଗ୍ରହଣୀୟତା ଲୋକଙ୍କ ପାଖରେ କେତେ ଅଛି ଏବଂ ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ହେବେ ତାଙ୍କର କେତେ ଗ୍ରହଣୀୟତା ଅଛି ଏବଂ କଂଗ୍ରେସ ଯଦି ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କରେ ତାଙ୍କର ଗ୍ରହଣୀୟତା କେତେ, ସ୍ଥାନୀୟ ସ୍ତରରେ ସେଇଟା ବିଚାର ଆଲୋଚନା ହେବ। ଏବଂ ସେଇଟା ବିଚାର କଲାବେଳେ ଭୋଟରମାନେ ଦେଖିବେ ଯେ ତାଙ୍କର ନେତା କିଏ।
ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ହେଉଛନ୍ତି, ତାଙ୍କ ନେତା ନବୀନ ପଟ୍ଟନାୟକ। ପ୍ରଦୀପ ପୁରୋହିତଙ୍କର ଯିଏ ପ୍ରାର୍ଥୀ ହେବେ ବିଜୁ ଜନତା ଦଳ, ଓଡ଼ିଶାର ନେତା କିଏ? କଂଗ୍ରେସ ଯଦି ସତ୍ୟଭୂଷଣ ସାହୁଙ୍କୁ ଦେଇଦେବେ, କଂଗ୍ରେସ ସେଠି ନେତା କିଏ? ସେଇ ରାଜ୍ୟ ନେତାମାନଙ୍କର ପ୍ରଭାବ ଅଛି ନା ନାହିଁ ନବୀନ ପଟ୍ଟନାୟକ ସହିତ କମ୍ପାରିଜନ୍ ହେବା ପାଇଁ? ତେଣୁ ଏଇସବୁ କଥାକୁ ବିଚାର କଲେ ଏତେ ଆଗରୁ ସେଠି ଭୋଟର ଫଳାଫଳ କଥା କହିହେବ ନାହିଁ।
ଆଜ୍ଞା, ତେବେ ଯୋଉ ଧାମନଗର ଉପନିର୍ବାଚନର ପ୍ରଭାବଟା ପଦ୍ମପୁର ଉପନିର୍ବାଚନରେ ଦେଖାଦେବ କି?
ନା, ଉପନିର୍ବାଚନ ପ୍ରଭାବଟା ଦେବନି। ଏଇଟା ଉପନିର୍ବାଚନ ପରା। ଧାମନଗର ଲୋକାଲାଇଜ। ବିଷ୍ଣୁ ସେଠୀ ସେଠି ବିଧାୟକ ଥିଲେ, ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଭଲ କାମ କରୁଥିଲେ। ହଠାତ୍ ତାଙ୍କର ଦେହାନ୍ତ ହେଇଗଲା। ତେଣୁ ତାଙ୍କ ପୁଅ ତ ଥିଲା, ସେ ସିମ୍ପାଥି କଲା ଏବଂ ତାଙ୍କ ଆସନଟି ସେ ବଜାୟ ରଖିଲେ। ବିଜୁ ଜନତା ଦଳ ଆଶା କରୁଥିଲା ଯେ ମିଶନ ଶକ୍ତି ଜରିଆରେ ସେ ତାଙ୍କୁ ଜିତିଯିବ ବୋଲି, କିନ୍ତୁ ହେଲାନି, କାରଣ ରାଜୁ ଦାସ ଭୋଟଟାକୁ ଡିଭିଜନ କରିଦେଲେ। କିନ୍ତୁ ପଦ୍ମପୁରରେ ସେସବୁ କଥା ହେବନି। ଧାମନଗରରେ ଯେଉଁ ପଲିଟିକାଲ କନସିୟସନେସ୍, ଯେଉଁ ସ୍ୱତନ୍ତ୍ର ଭୋଟରମାନଙ୍କର, ସେତେଟା କନସିୟସନେସ୍ ପଦ୍ମପୁରରେ ହୁଏତ ନଥିବ। କିନ୍ତୁ ସେଠି ଯେଉଁମାନେ ପ୍ରାର୍ଥୀ ହେବେ, ସେମାନଙ୍କର ଲୋକଙ୍କ ପାଖରେ ଗ୍ରହଣୀୟତା କେତେ ଅଛି, ସେଇଟା ଦେଖିବାକୁ ପଡ଼ିବ। ଆଉ ସେଇଟାକୁ ଦେଖିଲା ପରେ ପ୍ରାର୍ଥୀଙ୍କର ଗ୍ରହଣୀୟତାକୁ ନେବା, ତା ସାଙ୍ଗରେ ଆଡ଼ିସନଟା ହେବ କ'ଣ, ସେଇ ଦଳର ନେତାଙ୍କର କେତେ ପ୍ରଭାବ ଅଛି, ଭାବମୂର୍ତ୍ତି କ'ଣ ଅଛି, ସେ କଥା ଚିନ୍ତା କଲା ବେଳକୁ ନବୀନ ପଟ୍ଟନାୟକ ସହିତ ସମକକ୍ଷ ହେବାକୁ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସର କେହି ନେତା ନାହାନ୍ତି ରାଜ୍ୟରେ। ଏଇସବୁ କଥାକୁ ଫେଣ୍ଟା ଫେଣ୍ଟି କରି ବିଚାର କଲେ ସେଠି ବିଜୁ ଜନତା ଦଳର ପଲ୍ଲା ଭାରି ହେବ ବୋଲି ମୋର ବିଶ୍ୱାସ।
ଆଜ୍ଞା, ତେବେ ସାର୍, ଯେଉଁ ଚର୍ଚ୍ଚା ହେଉଥିଲା କିଛି ସମୟ ପୂର୍ବରୁ ଯେ ଯେଉଁଭଳି ଭାବରେ ରାଜୁ ଦାସ ବିଦ୍ରୋହ କଲେ, ତାଙ୍କୁ ପାର୍ଟି ତରଫରୁ ଟିକେଟ୍ ଦିଆଗଲାନି, ସେଇଭଳି ଭାବରେ ବିଜେପିରେ ମଧ୍ୟ ଯେଉଁ ପ୍ରଦୀପ ପୁରୋହିତ ଅଛନ୍ତି, ତାଙ୍କୁ ଟିକେଟ୍ ନ ଦିଆଯିବା ନେଇ କିଛିଟା ଚର୍ଚ୍ଚା ହେଉଥିଲା। ତେବେ ସିଏ ଯଦି ବିଦ୍ରୋହରେ କରି ଆସନ୍ତି, ତେବେ ଫଳାଫଳଟା କାହା ଉପରେ ଯିବ?
ନା, ସେଠି ଯଦି ଭାରତୀୟ ଜନତା ପାର୍ଟି ଯଦି ପ୍ରଦୀପ ପୁରୋହିତଙ୍କୁ ନ ଦେଇକରି ଆଉ କାହାକୁ ଦିଅନ୍ତି ଏବଂ ଇଏ ପୁରୋହିତ ଯଦି ବିଦ୍ରୋହୀ ହୁଅନ୍ତି, ତାଙ୍କ ଭୋଟ ଆସି ଡିଭିଜନ ହେବ, ଫାଇଦା ନେବ ବିଜୁ ଜନତା ଦଳ। ବିଜୁ ଜନତା ଦଳ ନେଇପାରେ, ନହେଲେ କଂଗ୍ରେସ ବି ନେଇପାରେ। କାରଣ ସେଠି ସତ୍ୟଭୂଷଣ ସାହୁ ଯିଏ ଥିଲେ ଆଗରୁ ବିଧାୟକ, ଜଣେ ପରିବାର ଲୋକ। ଅବଶ୍ୟ ତାଙ୍କର ସ୍ଥିତି କ'ଣ ଏବେ ମୁଁ ଜାଣିନାହିଁ, କିନ୍ତୁ ସେତେବେଳେ ଯେତେବେଳେ ବିଧାୟକ ଥିଲେ, ସେ ଭଲ ବେଶ ଗୋଟେ ପାରଙ୍ଗମ ବିଧାୟକ ଥିଲେ। ତେଣୁ ସେଠି ଯଦି ପୁରୋହିତଙ୍କୁ ପ୍ରାର୍ଥୀ, ମୁଁ ତ ଶୁଣୁଛି ଯେ ପୁରୋହିତ ପ୍ରାର୍ଥୀ ହେବେ ବୋଲି, ଯଦି ତାଙ୍କୁ ନ ଦିଅନ୍ତି, ତାହେଲେ ପୁରୋହିତ ଯଦି ବିଦ୍ରୋହୀ ପ୍ରାର୍ଥୀ ହୁଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିର ସେ ଠୋକର ଖାଇଯିବ।
ଆଜ୍ଞା, ତେବେ ସାର୍, ଯେଉଁ ଚର୍ଚ୍ଚା ହେଉଥିଲା ଯେ ଧାମନଗର ଉପନିର୍ବାଚନରେ ଆଞ୍ଚଳିକ ବୈଷମ୍ୟତା ଦେଖାଦେଲା, କହିଲେ ଯେ ଯାଜପୁର ବାଲା ଏଠିକୁ ଆସିପାରିବେନି, ଭଦ୍ରକକୁ ଆସିପାରିବେନି, କିନ୍ତୁ ଯେଉଁ ପଦ୍ମପୁର ଉପନିର୍ବାଚନ, ସେଠି ତ ଗୋଟେ ପ୍ରକାର ଆମକୁ ସ୍ୱତନ୍ତ୍ର ରାଜ୍ୟ ଦିଅ, ରାଜ୍ୟର ମାନ୍ୟତା ସେମାନେ ମାଗିବା ପାଇଁ ଅଡ଼ି ବସିଥିଲେ। ତେବେ ସେଠାରେ ସେମିତି କିଛି ଦେଖାଦେବ ବୋଲି ଆପଣଙ୍କୁ ଲାଗୁଛି କି?
ନାଇଁ, ଏଠି ଲୋକାଲାଇଜ କଥା, ଭଦ୍ରକ ଯାଜପୁର ଲାଗିଛି ପରସ୍ପର। ଭଦ୍ରକର ରାଜନୈତିକ କର୍ମୀ ଏବଂ ନେତା, ଯାଜପୁରର ରାଜନୈତିକ କର୍ମୀ ନେତା, ଏମାନଙ୍କ ଭିତରେ ଗୋଟେ କମ୍ପ୍ଲେକ୍ସ କାମ କରେ, କିଏ କାହାକୁ ସହିପାରନ୍ତିନି। ତେଣୁ ଯାଜପୁରର ନେତାମାନେ ଯେତେବେଳେ ଡେରା ପକେଇଲେ, ଭଦ୍ରକର କିଛି ବିଜୁ ଜନତା ଦଳ କର୍ମୀମାନେ ସେଥିରେ ଅସନ୍ତୁଷ୍ଟ ହେଲେ, ବିଦ୍ରୋହ କଲେ। କିନ୍ତୁ ପଦ୍ମପୁରରେ ସେ କଥା ହେବାର ନାହିଁ, ପଦ୍ମପୁରରେ ସେ କଥା ହେବାର ନାହିଁ। ତାପରେ ଯାହା ସମ୍ବାଦପତ୍ରରେ ପ୍ରକାଶ ପାଉଛି, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେ ବାହାର ଲୋକଙ୍କୁ ପ୍ରାୟୋରିଟି ଦେବା ଅପେକ୍ଷା ସେଇ ଜିଲ୍ଲାର ଯିଏ ପୁରୁଖା ନେତା ପ୍ରସନ୍ନ ଆଚାର୍ଯ୍ୟ MP ଥିଲେ, ମନ୍ତ୍ରୀ ଥିଲେ, ତାଙ୍କୁ ସେ ପଦ୍ମପୁର ଦାୟିତ୍ୱ କଥା ବୁଝିବାକୁ କହିଛନ୍ତି। ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ମନ୍ତ୍ରୀ ଅଛନ୍ତି, କ'ଣ ତାଙ୍କ ନାଁ, ଷ୍ଟେଟ୍ ମିନିଷ୍ଟର ନାହାନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଏବଂ ପ୍ଲସ୍ ଆମର ଯେ ସମ୍ବଲପୁର ଜିଲ୍ଲାରେ ଘର, ଯିଏ ଝାରସୁଗୁଡ଼ା ଜିଲ୍ଲାରେ ହେଲେ ମଧ୍ୟ ସେଇ ବରଗଡ଼କୁ ଲାଗିଛି କି ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ମଧ୍ୟ ବ୍ୟାକଗ୍ରାଉଣ୍ଡ ରହିଛନ୍ତି। ତେଣୁ ସେଠି ଆଉ ଏଠି ଯାଜପୁର ଭଦ୍ରକ ଯେମିତି ଗୋଟେ ଫିଲିଂ ହେଲା, ସେଠି ସେମିତି ଫିଲିଂ ହେବାର ନାହିଁ।
ତେବେ ସାର୍, ଯେଉଁ ବିଜେଡ଼ି ତ 22 ବର୍ଷ ଧରି ଶାସନ କରି ଆସିଛି, କିନ୍ତୁ ଯଦି ଆମେ ମାନେ ପରିକଳ୍ପନା କିମ୍ବା ପରିସଂଖ୍ୟାନକୁ ଦେଖିବା, 2019 ନିର୍ବାଚନରେ ବିଜେପି ମାନେ ଅଧିକ ସଂସଦୀୟ କ୍ଷେତ୍ରରେ ସଫଳତା ହାସଲ କରିଛି। ତେବେ ତାର ପ୍ରଭାବ କ'ଣ ରହିବ?
ବୁଝିପାରିଲିନି।
କହିବା କଥା କି ଅଧିକ ସିଟ୍ ବିଜେପିର ଗୋଟେ ଭୋଟ ଯୋଉ ବ୍ୟାଙ୍କରେ ଅଛି, ଭୋଟ ବ୍ୟାଙ୍କ ଟିକେ ଅଧିକ ପ୍ଲସ୍ ପଏଣ୍ଟରେ ଅଛି।
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଧାନସଭାରେ ତାର ଆସନ ଅଛି 23। ବିଜୁ ଜନତା ଦଳର ଆସନ ଅଛି 112। ଯେ ଭାରତୀୟ ଜନତା ପାର୍ଟି 23ରୁ ଉଠିକିରି ସରକାର ଗଢ଼ିବା ପର୍ଯ୍ୟନ୍ତ ଯିବା କେତେ ଦୂର ସମ୍ଭବ ମୁଁ ବୁଝିନି। ଅନ୍ୟ ଏକ କଥା, ଗୋଟେ ଐତିହାସିକ ଏବଂ ସାଂସ୍କୃତିକ କାରଣରୁ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଗ୍ରହଣୀୟତା କେବେ ହେଲେ ବିଜୁ ଜନତା ଦଳକୁ କିମ୍ବା କଂଗ୍ରେସକୁ ଟପିପାରିବ ନାହିଁ। କାରଣ ସେମାନେ ନ ହେଇପାରନ୍ତି, ଅସ୍ୱୀକାର କରିପାରନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସାମ୍ପ୍ରଦାୟିକତାରେ ବିଶ୍ୱାସ କରେ, ଜାତି ଏବଂ ଧର୍ମକୁ ନେଇକି ରାଜନୀତି କରେ, ଇଏ ଧାରଣାଟା ସାଧାରଣରେ ଲୋକଙ୍କ ଭିତରେ ଅଛି। ଭାରତୀୟ ଜନତା ପାର୍ଟି ହୁଏତ କହିପାରେ ନାହିଁ ତାଙ୍କର ନାହିଁ ବୋଲି, କିନ୍ତୁ ଲୋକଙ୍କ ଭିତରେ ଆପାତତଃ ଏମିତି ଧାରଣା ଅଛି ଯେ ଭାରତୀୟ ଜନତା ପାର୍ଟି ଜନସଂଘରୁ ଆସିଛି, ସେମାନଙ୍କର ହିନ୍ଦୁତ୍ୱ କଥା କହନ୍ତି, ଜାତିଆଣ କଥା କହନ୍ତି ଏବଂ ଧର୍ମ କଥା କୁହନ୍ତି ରାଜନୀତିରେ। ଓଡ଼ିଶାରେ ଗୋଟେ ଏମିତି ରାଜ୍ୟ, ଏଇଠି ରାଜନୀତିରେ ଜାତିଆଣା ଭାବ କାମ କରେନି, ସାମ୍ପ୍ରଦାୟିକତା କାମ କରେନି। ତେଣୁ ସେ କାରଣରୁ ବିଚାର କଲେ ଭାରତୀୟ ଜନତା ପାର୍ଟି କେବେ ସରକାର କରିବ ମୁଁ ଅନ୍ତତଃ ବିଶ୍ୱାସ କରିପାରୁନି। ଜୟନାରାୟଣ ମିଶ୍ର କହିଛି କାଲି ପରଦିନ, ତାଙ୍କର ବିରୋଧୀ ଦଳ ନେତା ଯିଏ କହିଛି ଆମେ 2/3 ଏଠି ସରକାର କରିବୁ।
କରିବୁ।
କହିନାହାନ୍ତି?
ଆଜ୍ଞା।
ଯଦି ସେ କଥା ସତ, ତାହେଲେ ତାଙ୍କର ଯେ ରାଷ୍ଟ୍ରୀୟ ସଭାପତି ଅମିତ ଶାହ, ସିଏ ତ ଆସିଥିଲେ 14 ମସିହା ନିର୍ବାଚନ ପୂର୍ବରୁ, କ'ଣ କହିଥିଲେ? 19 ମସିହା ନିର୍ବାଚନ ପୂର୍ବରୁ କହିଥିଲେ ନବୀନ ପଟ୍ଟନାୟକ ଗୋଟେ ପୋଡ଼ା ଟ୍ରାନ୍ସଫର୍ ତାକୁ ଉପାଡ଼ିକିରି ଫୋପାଡ଼ି ଦିଅ। କ'ଣ ହେଲା ଫଳ ପାଇଲେ କି? ତେଣୁ ସିଏ କହିବା କଥା ଠିକ୍ ନୁହଁ କି ଜୟନାରାୟଣ ମିଶ୍ର ଯେଉଁ କହୁଛନ୍ତି 2/3 ସେ ସରକାର କରିବେ, ସେଇଟା ମଧ୍ୟ ଠିକ୍ ନୁହଁ କି ତାଙ୍କର ଯେ ରାଷ୍ଟ୍ରୀୟ ସଭାପତି ନଡ୍ଡା ଆସିଥିଲେ, ସେ ବି କହିଛନ୍ତି। ସିଏ ଗୋଟେ ସବୁ ସ୍ପେକୁଲେସନ୍, ତାଙ୍କର ଗୋଟେ ଅଧିକ ଆଶା କରୁଛନ୍ତି, ସେ ଆଶା ଫଳବତୀ ହେବନି।
ତେବେ ସାର୍, ଆଉ ଗୋଟେ କଥା ଯେଉଁ ଯେମିତି ରହିଲା ଯେ ରାଜେନ୍ଦ୍ର ଦାସ ବିଦ୍ରୋହ କଲେ ଆଉ ବିଦ୍ରୋହ କରିକି କିଛିଟା ଭୋଟ ମଧ୍ୟ ନିଜ ହାତକୁ ନେଇଗଲେ, ତେବେ ସେଇଭଳି ଭୁଲ ବିଜେଡି ଆଉ କରିବନି ତ ପଦ୍ମପୁର ନିର୍ବାଚନରେ? ମାନେ ତାଙ୍କ ହାତରେ ଭୋଟ ବ୍ୟାଙ୍କ ଥିଲା, ସେ ତାଙ୍କୁ ଟିକେଟ ନ ଦେଇକି ଆଉ ଜଣଙ୍କୁ ଦିଆଗଲା।
ଆରେ ବାବା, ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ ମୁଁ କେମିତି କହିବି?
ଆପଣଙ୍କ ଆକଳନ କ'ଣ କହୁଛି?
ମୋର ଆକଳନ କିଛି ମୁଁ କରିପାରୁନି, କାହିଁକିନା ମୁଁ ଟିଭିରେ ଦେଖୁଥିଲି ସେ ସ୍ୱର୍ଗତ ବିଜୟ ସିଂ ବରିହାଙ୍କର ବିଧବା ପତ୍ନୀ, ସିଏ ମଧ୍ୟ ଡିମାଣ୍ଡ କରିଛନ୍ତି ମୋତେ ଟିକଟ ମିଳୁ। ସେ ଚାହୁଁଛନ୍ତି। ତ ଏଠି ବିଜୁ ଜନତା ଦଳର ନେତୃତ୍ୱ ତାଙ୍କର ବିଧବା ପତ୍ନୀକି ଟିକଟ ଦେବ କି ନାହିଁ ତାଙ୍କ ଉପରେ ନିର୍ଭର କରୁଛି। ତାଙ୍କୁ ଯଦି ଟିକଟ ନ ଦେଇକରି ଆଉ କାହାକୁ ଦେବେ, ତାଙ୍କର ସେକେଣ୍ଡ ରାଙ୍କରେ କିଏ ଅଛି ମୁଁ ଜାଣିନି, ଜଣାପଡ଼ୁନି। ତ ବିଜୟ ସିଂ ବରିହାଙ୍କର ସ୍ତ୍ରୀ ଇନୋସେଣ୍ଟ ମହିଳା ହେଇପାରନ୍ତି, କିନ୍ତୁ ତାଙ୍କର ପରିଚୟଟା କ'ଣ? ବିଜୟ ସିଂ ବରିହାଙ୍କର ସେ ହେଉଛନ୍ତି ପତ୍ନୀ। ଏଇଠୁ ଜାଣିଛି। ତାଙ୍କୁ ଟିକଟ ନ ଆଉ କାହାକୁ ଟିକଟ ଦେବେ, ଯାହାକୁ ଦେବେ ତାଙ୍କର ସେଠି ଲୋକଙ୍କ ଭିତରେ
ଲୋକ ଗ୍ରହଣୀୟତା କେତେ ରହିବ,
କେତେ ଅଛି ତ ମୁଁ ଜାଣିନି। ତେଣୁ ସେମିତି କହିହେବନି।
ଆଜ୍ଞା ସାର୍, ତେବେ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ଉପନିର୍ବାଚନରେ ଯେଉଁମାନେ ଭଲ ରେଜଲ୍ଟ କରିବେ ତାହା 2024 ନିର୍ବାଚନ ମଧ୍ୟ ବାଟଟାକୁ ଫିଟେଇବ, ତାକୁ କେମିତି ଦେଖୁଛନ୍ତି?
ନାଇଁ, ମୁଁ ସେ କଥା ଆଗରୁ କହିଛି। ବର୍ତ୍ତମାନ ମୁଖ୍ୟତଃ ଦୁଇଟି ଜାତୀୟ ସ୍ତରର ଦଳ, ଗୋଟେ ହେଉଛି ଭାରତୀୟ ଜନତା ପାର୍ଟି, ଗୋଟେ ହେଉଛି କଂଗ୍ରେସ। ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ, କିନ୍ତୁ ବିଗତ 2000 ମସିହାରୁ ଏ ପର୍ଯ୍ୟନ୍ତ ଲଗାତାର ଭାବରେ ସେଇ ଆଞ୍ଚଳିକ ଦଳଟି ଦେଶକୁ ରାଜ୍ୟକୁ ଶାସନ ଦେଇ ଆସିଛି। ଖାଲି ଶାସନ ଦେଉନି, ପ୍ରତି ନିର୍ବାଚନରେ ସେମାନଙ୍କର ଆସନ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ କଂଗ୍ରେସର ଆସନ ସଂଖ୍ୟା କମି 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 ଧୀରେ ଧୀରେ କମୁଛି। ଭାରତୀୟ ଜନତା ପାର୍ଟି ଯଦିଓ 2019 ମସିହା ନିର୍ବାଚନରେ କିଛି ଅଧିକା ଭୋଟ ପାଇଛି, 10 ଜଣ ଥିଲେ 23 ଜଣ ହେଇଯାଇଛନ୍ତି। ତାର ଅର୍ଥ ନୁହଁ ଆଜି 2024 ବେଳକୁ ଇଏ 23ଟା 143 ହେବ। ମୁଁ ତ କହିଲି, ଖାଦ୍ୟାଭାବ, ଖାଦ୍ୟାଭ୍ୟାସ, କର୍ମାଭ୍ୟାସ, ଈଶ୍ୱର ବିଶ୍ୱାସ, ସାମାଜିକ ଚଳଣି ଓଡ଼ିଶାରେ ହେଉଛି ଭିନ୍ନ ଏ ଦେଶର ଅନ୍ୟ ରାଜ୍ୟଠାରୁ। ଏଠି 12 ମାସରେ 13 ପର୍ବ। ଏଠି ଜାତି ଏବଂ ଧର୍ମକୁ ନେଇକରି ରାଜନୀତି ହୁଏ ନାହିଁ। ଏଠି ସାମ୍ପ୍ରଦାୟିକ ସଦ୍ଭାବ ସବୁବେଳେ ରହିଛି, ସାମ୍ପ୍ରଦାୟିକତା ବିଦ୍ୱେଷ ଏଠି ନାହିଁ। ତେଣୁ ୟା ସହିତ ଅନ୍ୟମାନଙ୍କୁ ତୁଳନା କରିବା ସମ୍ଭବ ନୁହଁ। କ'ଣ ହେବ, ଯଦି କିଛି ମ୍ୟାଜିକ୍ ରେଜଲ୍ଟ ହେବ, ମୁଁ କହିପାରିବି ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ଅନୁଭବ ଯେତିକି ଯେ ଏଠି ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବରେ ପରାଭୂତ କରି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ 24 ମସିହାରେ, ଏମିତି ଏକ ଆସ୍ଫାଳନ କରିବା ଉଚିତ ନୁହଁ।
ସାର୍, ଆଉ ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି ଯେ 2024 ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ତାର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛି, ସେ ନେଇକି କ'ଣ କହିବେ?
ସେ ଭାଗ୍ୟ ପରୀକ୍ଷା କରିପାରେ। ମନା ତ କାହାକୁ ନାହାନ୍ତି। ଗୋଟେ ଡେମୋକ୍ରାସିରେ ଯେକୌଣସି ପଲିଟିକାଲ ପାର୍ଟି ସେଠୁ ଆସିପାରିବ। ଧରି ନିଆଯାଉ ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ଗୋଟେ ହିନ୍ଦୀ ଶବ୍ଦ। ସେ ଓଡ଼ିଶା ଲୋକଙ୍କୁ କେତେ ଗ୍ରହଣୀୟ ହେବ, ସାଧାରଣ ଲୋକଙ୍କୁ? ଦିଲ୍ଲୀ କଥା ଅଲଗା, ଗୁଜୁରାଟ କଥା ଅଲଗା କି ପଞ୍ଜାବ କଥା ଅଲଗା, ସେମାନେ ହିନ୍ଦୀ ଭାଷୀ ଅଞ୍ଚଳ। ଓଡ଼ିଶାଟା ହିନ୍ଦୀ ଭାଷୀ ଅଞ୍ଚଳ ନୁହଁ। ଏଠି 24% ଲୋକ ହେଉଛନ୍ତି ଆଦିବାସୀ, 16% ଲୋକ ହେଉଛନ୍ତି ହରିଜନ। ଅବଶ୍ୟ ଯେଉଁ ଚଷା, ଖେଣ୍ଟି ସବୁ ରହିଲେ, ଏମାନେ ସବୁ ନିଚ୍ଛକ ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ। ହିନ୍ଦୀ ଯଦିଓ ଆମର ରାଜଭାଷା, ଏଠି ହିନ୍ଦୀରେ କଥାବାର୍ତ୍ତା କେହି ହୁଅନ୍ତି ନାହିଁ। ତେଣୁ ଆମ୍ ଆଦମୀ କଥାଟା କହିଲା ବେଳକୁ ସାଧାରଣ ଭାବରେ ଆମ ଲୋକଙ୍କୁ ଠିକ୍ ତ ଶୁଭିବନି। ତେଣୁ ସିଏ ଯଦି ଆସିକି ଗୋଟେ କିଛି କରିବେ, ମୁଁ ବିଶ୍ୱାସ କରିପାରୁନି। ସେ ଯେଉଁ କେଜରିୱାଲ ଜଣେ ବ୍ୟାଙ୍କ ଅଫିସର ଥିଲେ, ସେଥିରେ ନାନା ପାଟେକର ଯେତେବେଳେ ଯାଇକି ସେଠି ଗୋଟେ ଏତେ ବଡ଼ ସଭା କଲେ ଦିଲ୍ଲୀରେ, ଗୋଟେ ଐତିହାସିକ ସମାବେଶ ହେଲା ଏବଂ କେଜରିୱାଲ ସେ ଗୋଟେ ଉତ୍ସାହଟି ପାଇଲେ ଏବଂ ତା ପରବର୍ତ୍ତୀ କାଳରେ ସେଠୁ ରାଜନୀତିକୁ ପ୍ରବେଶ କଲେ, ଦିଲ୍ଲୀରେ ଜିତିଲେ। କିନ୍ତୁ ସେ ଏଠି ଆସିକି ଓଡ଼ିଶାରେ ସେମିତି କିଛି କରିପାରିବେ ମୁଁ ଧାରଣା କରୁନି। ଏମିତି ବ୍ୟକ୍ତି ବିଶେଷ ଭାବରେ ଯେଉଁମାନଙ୍କର ପ୍ରଭାବ ଥିବ, ସେମାନେ ଗୋଟେ ଦଳ ନାଁରେ ଛିଡ଼ା ହେଇକି ହୁଏତ ଗୋଟେ ଦିନ ଜିତି ପାରନ୍ତି। କିନ୍ତୁ ସେଠି ଗୋଟେ ରାଜନୈତିକ ପ୍ରଭାବ କିଛି ଆଦମୀ ପକେଇବ, ସେମିତି ପ୍ରଭାବ ପକେଇବାର ସମ୍ଭାବନା ନାହିଁ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।